ମଦ ଦୋକାନ ଲୁଟ୍ ଘଟଣାରେ 9 ଗିରଫ, ଜଣେ ଫେରାର। ଗତ 12/5/2021 ତାରିଖ ଦିନ ତୁମୁଡ଼ିବନ୍ଧସ୍ଥିତ ଆମ୍ବେଦକର ଛକ ନିକଟରେ ଥିବା ବିଦେଶୀ ମଦ ଦୋକାନର ମାଲିକ ଋତୁକିଶୋର ସାହୁ ତୁମୁଡ଼ିବନ୍ଧ ଥାନାରେ ତାଙ୍କ ବିଦେଶୀ ମଦ ଦୋକାନରୁ ଗତ 11/5/2021 ତାରିଖ ରାତି 11ଟା ସମୟରେ କିଛି ଅଜଣା ବ୍ୟକ୍ତି ଦୋକାନକୁ ବଳପୂର୍ବକ ପଶି ତାଙ୍କର ଜଣେ କର୍ମଚାରୀ ଓ ତାଙ୍କ ସହଯୋଗୀଙ୍କୁ ବାନ୍ଧି ମାଡ଼ ମାରି ପାଖାପାଖି 6 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାରର ବିଦେଶୀ ମଦ, ଗୋଟିଏ scooty, CCTV hard disk, inverter machine ନେଇଥିବାର ଅଭିଯୋଗ କରିଥିଲେ। ଏହି କ୍ରମରେ ଥାନା ଅଧିକାରୀ ବାବା ଶଙ୍କର ସରଫ ତୁମୁଡ଼ିବନ୍ଧ ଥାନା କେସ୍ ନମ୍ବର 29/2021 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି କନ୍ଧମାଳ ଏସ୍ପି ଭିତିନ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ବାଲିଗୁଡ଼ା ମନୋଜ କୁମାର ପୂଜାରୀଙ୍କ ନେତୃତ୍ୱରେ ଥାନା ଅଧିକାରୀ ବାବା ଶଙ୍କର ସରାଫ ଓ ଅନ୍ୟ ଷ୍ଟାଫ୍ ଏକ ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଟିମ୍ ଘଟଣାରେ ସମ୍ପୃକ୍ତ ଥିବା 9 ଜଣ ଆସାମୀଙ୍କୁ ଧରି ପଚରାଉଚରା କରିବା ପରେ କେ ନୂଆଗାଁ ଥାନା ଅଞ୍ଚଳରୁ ଲୁଟ୍ ହୋଇଥିବା ବିଦେଶୀ ମଦ ଜବତ କରିଥିଲେ। ଦୋକାନରେ କାମ କରୁଥିବା ଜଣେ କର୍ମଚାରୀଙ୍କ ସହଯୋଗୀ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଲୁଟ୍ରେ ସମ୍ପୃକ୍ତ ଥିବା ଏହି ଗ୍ୟାଙ୍ଗ ଏକାଧିକ ହାଇୱେ ଲୁଟ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ହାଇୱେ ଲୁଟ୍ରେ ଅନଲାଇନ୍ ସପିଂ କମ୍ପାନୀର ବିପୁଳ ପରିମାଣର ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହା ସହିତ ଏ ସଂକ୍ରାନ୍ତରେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତାଧୀନ ଅଛି। ଏହା ସହିତ ଆସାମୀମାନଙ୍କ ଠାରୁ ଏକ ଧାରୁଆ ଛୁରୀ, ଏକ ଖେଳନା ପିସ୍ତଲ ଏବଂ ଲୁଟ୍ ହୋଇଥିବା scooty, CCTV hard disk, inverter machine ଏବଂ ଗୋଟିଏ ମୋବାଇଲ ଜବତ କରାଯାଇଛି। ଏହି ଅସାମାଜିକ ବ୍ୟକ୍ତିମାନେ ତୁମୁଡ଼ିବନ୍ଧ ଅଞ୍ଚଳରେ ବିଭିନ୍ନ ଅସମ୍ଭାଳ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ଘଟଣାରେ 9 ଜଣ ଆସାମୀ ଗିରଫ ହୋଇଥିବା ବେଳେ ଜଣେ ଆସାମୀ ଫେରାର ହୋଇଯାଇଛି ବୋଲି ଏସ୍ଡିପିଓ ମନୋଜ ପୂଜାରୀ ସୂଚନା ଦେଇଛନ୍ତି। ତୁମୁଡ଼ିବନ୍ଧଠାରୁ ବାଲିଗୁଡ଼ା ଅଞ୍ଚଳରେ ଅଞ୍ଚଳବାସୀ ଏସ୍ଡିପିଓଙ୍କୁ ଭୂୟସୀ ପ୍ରଶଂସା କରିବା ସହ ସେ ଯେଉଁ କାମରେ ହାତ ଦିଅନ୍ତି ପୂର୍ଣ୍ଣ ନ ହେବା ଯାଏଁ ତାକୁ ଛାଡ଼ନ୍ତି ନାହିଁ, ସେଥିପାଇଁ ଦିନ ରାତି ଏକ କରି କାର୍ଯ୍ୟ କରିଥାନ୍ତି ବୋଲି ଅନେକ ଜାଗାରେ ଚର୍ଚ୍ଚା ଚାଲିଛି। ଏନେଇ ଅସାମାଜିକ ବ୍ୟକ୍ତିଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଲାଣି। ବାଲିଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।